ଗୋଟିଏ ବଡ଼ ଖବର ଆସିଛି ଆଜ୍ଞା ଯାଜପୁର ଜିଲ୍ଲା ମହୋତ୍ସବରୁ। ମହୋତ୍ସବ ଚାଲିଥିବା ସମୟରେ କିଛି ଚାଷୀ ଭାଇମାନେ ଧାନ ଭାର ଧରି ଚାଲି ଆସିଥିଲେ ଷ୍ଟେଜ୍ ଉପରୁ। ହଁ ଆଜ୍ଞା, ଏମିତି ଏକ ବଡ଼ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ମହୋତ୍ସବରେ, ଯେଉଁଠିକି ମହୋତ୍ସବ ଚାଲିଥିବା ସମୟରେ କିଛି ଚାଷୀ ଭାଇମାନେ ଧାନ ଭାର ଧରି ମହୋତ୍ସବ ପଡ଼ିଆ ଭିତରକୁ ଚାଲି ଆସିଥିଲେ ଆଉ ଷ୍ଟେଜ୍ ଉପରୁ ମଧ୍ୟ ଚାଲି ଯାଇଥିଲେ, ଆଉ ଯାହା ପାଇଁକି ମହୋତ୍ସବ ମଝିରୁ ବନ୍ଦ କରିବାକୁ ପଡ଼ିଥିଲା। ତାଙ୍କୁ ତାଙ୍କ କାରଣ ପଚାରିବାରୁ ସେ କ'ଣ କହୁଛନ୍ତି, ଆପଣମାନେ ଟିକେ ଶୁଣି ନିଅନ୍ତୁ ଏଇ ଭିଡ଼ିଓରେ। ହଁ ଆଜ୍ଞା, ଏ ଚାଷୀ ଭାଇଙ୍କର ଏ ଅଭାବନୀୟ ଦୁଃଖକୁ କେହି ଶୁଣିବାକୁ ଏଠି କେଉଁ ସରକାର ନାହାନ୍ତି। ଯେମିତି ଲକ୍ଷ ଲକ୍ଷ ଟଙ୍କାର ଧାନ ତାଙ୍କର ବୁଡ଼ି ଯାଉଛି, ମଣ୍ଡିରୁ ଧାନ ଉଠୁନି, ଏହି ସମୟରେ ଏଠି ମହୋତ୍ସବ ଚାଲିଛି। ତାଙ୍କର ଦାବି, ଯଦି ଆମର ଧାନ ଉଠେଇବାକୁ ସରକାରଙ୍କ ପାଖରେ ପଇସା ନାହିଁ, ତାହେଲେ ଏ ମହୋତ୍ସବ କରିବାକୁ ପଇସା କେଉଁଠୁ ଆସିଛି? ଆପଣମାନଙ୍କୁ କ'ଣ ଲାଗୁଛି, ଏଇଟା କେଉଁ ବିରୋଧୀ ଦଳମାନଙ୍କର ଚକ୍ରାନ୍ତ ନା ଚାଷୀ ଭାଇଙ୍କ ମନର ଦୁଃଖର କଥା? କ'ଣ ଲାଗୁଛି ଆପଣଙ୍କୁ? ମତାମତ ନିହାତି ଜଣାଇବେ ଆପଣ କମେଣ୍ଟ ବକ୍ସରେ।